ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପିଡ୍ ନ୍ୟୁଜ୍। ଭାରତ ମହାସାଗରରେ ଚୀନ୍ ଏହାର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛି। ଚୀନର ଲ୍ୟାଣ୍ଡିଂ ପ୍ଲାଟଫର୍ମ ଡଗ୍ ଜିଆନ୍ର 32 ସମେତ ଚୀନ୍ ନୌସେନାର ସମୁଦାୟ 7ଟି ଯୁଦ୍ଧଜାହାଜକୁ ଭାରତ ମହାସାଗରରେ ଚିହ୍ନଟ କରାଯାଇଛି। ଭାରତୀୟ ନୌସେନା ଦ୍ୱାରା ବ୍ୟବହାର ହେଉଥିବା ଆମେରିକୀୟ ଗୁଇନ୍ଦା ବିମାନ P-8I ଦ୍ୱାରା ଚୀନ୍ ଯୁଦ୍ଧଜାହାଜଗୁଡ଼ିକୁ ଚିହ୍ନଟ କରାଯାଇଛି। ଚୀନର ଏଲ୍ପିଟି ବାଦ ଅନ୍ୟ ଯୁଦ୍ଧଜାହାଜ ତଥା ତିନୋଟି Counter Piracy Escort Task Force 32 ଏବଂ ତିନୋଟି Counter Piracy Escort Task Force 33 ମଧ୍ୟ ମୁତୟନ ହୋଇଛି। ଭାରତ ମହାସାଗରରେ ଏହି ଯୁଦ୍ଧଜାହାଜମାନଙ୍କର ମୁତୟନ ସମୟରେ ଏଗୁଡ଼ିକୁ ଭଲ ଭାବେ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ଚୀନ୍ ଭାରତ ମହାସାଗରରେ ନିଜର ଆଧିପତ୍ୟ ବିସ୍ତାର କରିବା ଲକ୍ଷ୍ୟରେ ଯୁଦ୍ଧ ଜାହାଜ ମୁତୟନ କରୁଥିବା କୁହାଯାଇଛି। ଉଲ୍ଲେଖଯୋଗ୍ୟ, ନିକଟରେ ଏକ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଥିଲା ଯେ ଚୀନ୍ ଲଗାତାର ନିଜର ଗୁଇନ୍ଦା ଜାହାଜଗୁଡ଼ିକୁ ଭାରତ ମହାସାଗରରେ ମୁତୟନ କରୁଛି। ଭାରତୀୟ ନୌସେନା ପ୍ରତିଷ୍ଠାନ ବାବଦରେ ଏବଂ ଭାରତୀୟ ମହାସାଗରରେ ମୁତୟନ ହେଉଥିବା ଯୁଦ୍ଧଜାହାଜ ବିଷୟରେ ବିସ୍ତୃତ ଭାବେ ଅବଗତ ହେବା ପାଇଁ ଚୀନ୍ ପ୍ରୟାସ ଜାରି ରଖିଛି। ଏହି ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଚୀନ୍ ନୌସେନା ଦ୍ୱାରା ନିକଟରେ ଏହାର ଏକ ସଦ୍ୟତମ ଗୁଇନ୍ଦା ଜାହାଜ ମୁତୟନ କରାଯାଇଛି। ଚୀନ୍ ଗୁଇନ୍ଦା ଜାହାଜ ଭାରତର ସ୍ୱତନ୍ତ୍ର ଅର୍ଥନୈତିକ ଅଞ୍ଚଳ ତଥା ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ରରେ କିଛି ଦିନ ରହିଥିଲା। ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ନିକଟସ୍ଥ ପୂର୍ବ ସାଗର ସୀମାରେ ଏକ ଚୀନ୍ ଗୁଇନ୍ଦା ଜାହାଜ ଚିହ୍ନଟ କରାଯାଇଥିଲା। ସେହିପରି ପିପଲ୍ସ ଲିବରେସନ ଆର୍ମି ନାଭିର ଜାହାଜ ତିଆନ ୱାଙ୍ଗଜାଙ୍ଗ ମଧ୍ୟ ଇଜିକୁ ଅନୁପ୍ରବେଶ କରିଥିଲା ଏବଂ ଏହା ଭାରତର ପୂର୍ବ ଉପକୂଳ ଏବଂ ଆଣ୍ଡାମାନ ନିକୋବର ଆଇଲାଣ୍ଡ ନିକଟରେ ପ୍ରାୟ 2 ସପ୍ତାହ ରହିଥିବା ଜଣାପଡ଼ିଛି। ତିଆନ ୱାଙ୍ଗଜିଙ୍ଗ ହେଉଛି ଚୀନର ଏକ ଅତ୍ୟାଧୁନିକ ଗୁଇନ୍ଦା ଜାହାଜ। ତେବେ ଭାରତ ମହାସାଗରରେ ଚୀନ ଯୁଦ୍ଧ ଜାହାଜର ଉପସ୍ଥିତି ଏବେ ଭାରତୀୟ ସୁରକ୍ଷା ପ୍ରତିଷ୍ଠାନ ପାଇଁ ଚିନ୍ତାର କାରଣ ହୋଇଛି। 1950 ମସିହା ସେପ୍ଟେମ୍ବର 15 ତାରିଖରେ ଜନ୍ମଲାଭ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 69ତମ ଜନ୍ମବାର୍ଷିକୀ। ଆଜି ତାଙ୍କ ଜନ୍ମଦିନରେ ଚାଲନ୍ତୁ ଜାଣିବା ତାଙ୍କ ସମ୍ପର୍କିତ କିଛି ନିଆରା କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସ୍ୱାଧୀନ ଭାରତରେ ଜନ୍ମିଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ସେ କିଶୋରାବସ୍ଥାରୁ ନିଜ ଘର ଛାଡ଼ି ଦେଇଥିଲେ। ଏହା ମଧ୍ୟରେ ସେ ଅନେକ ଆଶ୍ରମରେ ରହିସାରିଛନ୍ତି। ସେ 1972 ମସିହା ଅକ୍ଟୋବର 3 ତାରିଖରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। 2001 ମସିହା ଅକ୍ଟୋବର ମାସରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୋଦିଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ଇସ୍ରାଏଲ ଗସ୍ତ କରିବାରେ ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଲଗାତାର ଦୁଇଥର ପ୍ରଧାନମନ୍ତ୍ରୀ ହେବାରେ ମୋଦି ହେଉଛନ୍ତି ପ୍ରଥମ ଅଣକଂଗ୍ରେସ। ମୋଦି କଡ଼ା ଇସ୍ତ୍ରୀ ହୋଇଥିବା ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ତାଙ୍କ ପିଲାଦିନର ଏହି ଅଭ୍ୟାସକୁ ସେ ଏଯାଏଁ ଛାଡ଼ି ପାରିନାହାନ୍ତି। 1950 ମସିହା ଗୁଜରାଟର ବଡ଼ନଗରଠାରେ ମା ହୀରାବେନଙ୍କ କୋଳମଣ୍ଡନ କରି ଆଜିର ଦିନରେ ଧରିତ୍ରୀରେ ପଦାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ତାଙ୍କ 69ତମ ଜନ୍ମବାର୍ଷିକୀ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ମନାଇବା ପାଇଁ ବେଶ କିଛି ଦିନ ହେବ ପ୍ରସ୍ତୁତି ଚଳାଇଛି ବିଜେପି। ଏପରିକି ମୋଦିଙ୍କ ଜନ୍ମ ସପ୍ତାହରେ ବିଜେପି ପକ୍ଷରୁ ସେବା ଶପଥ ଅଭିଯାନ ଆରମ୍ଭ କରିଥିଲେ ବିଜେପି ବରିଷ୍ଠ ନେତାମାନେ। ତେବେ ଆଜି ମୋଦିଙ୍କ ଜନ୍ମଦିନ ବେଶ ନିଆରା ଢଙ୍ଗରେ ପାଳନ ହେବା ଆରମ୍ଭ ହୋଇଯାଇଛି। ଜାଣିବାକୁ ମିଳିଛି ଯେ ବିଜେପି ସାଂସଦ ମନୋଜ ତିୱାରୀ ଇଣ୍ଡିଆ ଗେଟ୍ଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ତିୱାରୀ ଏକ ଶୁଭେଚ୍ଛା ବାର୍ତ୍ତା ଦେଇ ମୋଦିଙ୍କୁ ସଭିଙ୍କ ପ୍ରେରଣା ବୋଲି ପ୍ରକାଶ କରିଛନ୍ତି। ସାଉଦି ଆରବ ତେଲ କାରଖାନାରେ ଡ୍ରୋନ୍ ଆକ୍ରମଣ ପରେ ଆନ୍ତର୍ଜାତିକ ତେଲ ବଜାରରେ ନିଆଁ ଲାଗିଛି। ଆଜି ଗୋଟିଏ ଦିନରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା $12 ବୃଦ୍ଧି ପାଇ $72ରେ ପହଞ୍ଚିଛି। ତେଲକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ତାହାର କିଭଳି ମୁକାବିଲା କରାଯିବ ସେ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ଅଭିବୃଦ୍ଧି ହାର ଏବଂ ମାନ୍ଦାବସ୍ଥାର ମୁକାବିଲାରେ ସରକାରୀ ବ୍ୟବସ୍ଥା ଲାଗିଥିବା ବେଳେ ତେଲ ସଙ୍କଟ ନୂଆ ସମସ୍ୟା ସୃଷ୍ଟି କରିଛି। ନିଜର ଆବଶ୍ୟକତା ପୂରଣ ପାଇଁ 83% ତେଲ ଆମଦାନୀ କରୁଥିବା ଭାରତ ଏବେ ଅଡୁଆରେ ପଡ଼ିଯାଇଛି। ଡ୍ରୋନ୍ ଆକ୍ରମଣ ପରେ ସାଉଦି ଆରବର ତେଲ ଉତ୍ପାଦନ ଅଧା ବନ୍ଦ ହୋଇଯାଇଛି। ସେଠାରେ ସ୍ଥିତି ସୁଧୁରିବାକୁ ମାସେ ସମୟ ଲାଗିପାରେ। ସାଉଦିଠାରୁ ଭାରତ ଦ୍ୱିତୀୟ ସର୍ବାଧିକ ତେଲ କିଣୁଥିବାରୁ ଏହା ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଭାରତର ରାଷ୍ଟ୍ରଦୂତ ସାଉଦି ଆରାମକୋ କମ୍ପାନୀ ସହ ଯୋଗାଯୋଗ କରିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଦୁଇ କାରଖାନାରେ କେବେ ସ୍ୱାଭାବିକ ସ୍ଥିତି ଫେରିବ, ତାହାକୁ ନେଇ ସାଉଦି କର୍ତ୍ତୃପକ୍ଷ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଉନଥିବା ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି। ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି ଯେ ଡ୍ରୋନ୍ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କାରଖାନାରେ ସ୍ଥିତି ସ୍ୱାଭାବିକ ହେବାକୁ ମାସେରୁ ଅଧିକ ସମୟ ଲାଗିଯିବ। ତେବେ ତେଲ ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି ସାଉଦି ଆରବ ନିର୍ଭର ପ୍ରତିଶ୍ରୁତି ଦେଇଥିବା ଶ୍ରୀ ପ୍ରଧାନ କହିଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଆଜି 10% ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦାମର 5ରୁ 6 ଟଙ୍କା ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମ ଅଧ୍ୟକ୍ଷ ଏମ୍.କେ. ସୁରାନା କହିଛନ୍ତି ଯେ ଯଦି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ବଢ଼ି ଚାଲିବ, ତେବେ ପେଟ୍ରୋଲ ପମ୍ପରେ ବିକ୍ରି ହେଉଥିବା ତେଲ ଦାମ ବଢ଼ିଯିବ। ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପେଟ୍ରୋଲ ଓ ଡିଜେଲର ନୂତନ ଦର ନିର୍ଦ୍ଧାରଣ କରିଥିବାରୁ ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧିର ପ୍ରଭାବ ପେଟ୍ରୋଲର ଖୁଚୁରା ଦରରେ ଶୀଘ୍ର ପ୍ରତିଫଳିତ ହେବ। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।